ହଁ, ସେଇଟା ତ ମୁଁ ପରଫର୍ମାନ୍ସ ଚୁଜ୍ କରିଛି ଖେଳିବା ପାଇଁ, ତ ଏଜୁକେସନ୍ ବି ବହୁତ ଜରୁରୀ। ଏତିକି ନେଇକି ମୁଁ ତ ଖେଳିବି ଆଉ ନେକ୍ସଟ ଲାଇଫ୍ ପାଇଁ ବି ତ ଦେଖିବା ଅଛି, ତ ଏଜୁକେସନ୍ ବହୁତ ଜରୁରୀ ଥାଏ। ସେଥିପାଇଁ ଖେଳିବା ସହିତ ପଢ଼ା ବି କଣ୍ଟିନ୍ୟୁ କରିବା ଦରକାର ସେଥିପାଇଁ।
ଆଚ୍ଛା, କେମିତି ମ୍ୟାନେଜ କେମିତି କରନ୍ତି? ଯେହେତୁ ଏତେ ବଡ଼ ମ୍ୟାଚ୍ ଚାଲିଛି, ମ୍ୟାନେଜ କେମିତି କଲେ?
ହଁ, ସେଇଟା ତ ମ୍ୟାନେଜ୍ କରିବା ନିଜର ଉପରେ ଅଛି, କାରଣ କି ମାଇଣ୍ଡ ସେଟ୍ ବହୁତ ଜରୁରୀ ଥାଏ ସେଥିପାଇଁ, କାରଣ କି ଖେଳିବା ବି ଅଛି ଆଉ ତା ସହିତ ପଢ଼ିବା ବି ଅଛି। ତ ସେଇଟା ମତଲବ ଖେଳିବାର ବାଦେ ଯେଉଁ ଫ୍ରି ଟାଇମ୍ ମିଳୁଥାଏ ୟା ଫ୍ରି ଥାଉ, ତ ସେଥିରେ ଟାଇମ୍ ବାହାର କରିକି ପଢ଼ି।
କେତେ ଆପଣ ଖୁସି ଯେହେତୁ ପରୀକ୍ଷା ଚାଲିଛି, ବୋର୍ଡ ଏକ୍ଜାମ, ଗୋଟେ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ମ୍ୟାଚ୍ ବି ଦରକାର, ପଢ଼ା ବି ଦରକାର।
ହଁ, ଲାଇଫ୍ର ବହୁତ କମ୍ପ୍ଲିକେଟ୍ ମତଲବ ସମୟଟା ଅଟେ, କ୍ୟୁଁକି ଏଇଟା ମୋର ପ୍ରଥମ ଗେମ୍ ଅଟେ ଆଉ ବହୁତ ଜରୁରୀ ବାଲା, କାରଣ କି ମୋ ନେକ୍ସଟ ପାଇଁ ମୋତେ ମ୍ୟାଚ୍ ସବୁ ଖେଳିବା, ମୋ ନିଜର ପରଫର୍ମାନ୍ସ ଦେବା ବହୁତ ଜରୁରୀ। ଆଉ ଯାହାକି ପଢ଼ିବା ବାଲା କହୁଛି, ପଢ଼ିବା ବି ବହୁତ ଜରୁରୀ, କ୍ୟୁଁକି ଯଦି ମୁଁ ଏଇଠି ଖେଳିବି, ଭଲ ଖେଳିବି, ପରେ ଯଦି ଜବ୍ ପାଇଁ ମୋତେ ଏଜୁକେସନ୍ ଦରକାର, ତ ସେଇଠି ମୁଁ ଏଜୁକେସନ୍ କ୍ୱାଲିଫାଏ କରିପାରିବିନି, ତ ସେଥିରେ ବି ମିଳିବ ନାହିଁ। ତ ସେଥିପାଇଁ ଦୁଇଟା ମ୍ୟାନେଜ୍ କରିକି ଦୁଇଟା।
କେମିତି ପରୀକ୍ଷା ପାଇଁ କେମିତି ଟାଇମ୍ ମିଳିଥିଲା ପାଠ ପଢ଼ିବା ପାଇଁ?
ହଁ, ଏମିତି ତ ବେଶୀ ନାଇଁ ମିଳିପାରୁଛି, ଯେତେ ମିଳିଥିଲା ଯେତେ ପଢ଼ିପାରିଲି। ଆଉ ଯେତିକି ଏବେ ତ ଅନଲାଇନ୍ ବି ଚାଲିଅଛି, ତ ହ୍ୱାଟ୍ସଆପ୍ ସବୁରେ ପଠାଇ ଦେଉଥିଲେ, ସେଠୁ ସବୁ ଦେଖିକି କ୍ଲାସ୍ ଆଟେଣ୍ଡ ତ ସେତେ କରିପାରିନି, ପର ଅନଲାଇନ୍ରେ ଯେଉଁ ଦେଖିଥିଲି ସେସବୁ ପଢ଼ିକି।
ଆଗ ଯୋଉ ବାକି ଯୋଉ ରହିଲା ପେପର ଗୁଡ଼ା କେମିତି ଦେବେ?
ହଁ, ଏବେ 21କୁ ବି ମଧ୍ୟ ଅଛି, ତ ଯିବି, ଛୁଟି ଅଛି ଏବେ, ଏହାପରେ ଛୁଟି ଅଛି, କ୍ୟାମ୍ପ ଅଫ୍ ଅଛି, ତ କ୍ୟାମ୍ପ ଅଫ୍ ଅବଭିୟସଲି ଘରେ ଥିବି, ତ ଘରରୁ ହିଁ ଯିବି ଯାଇକି ଏକ୍ଜାମ୍ ସବୁ। ହଁ, ମୁଁ ଏହି କହିବାକୁ ଚାହୁଁଛି କି ମତଲବ ଖେଳିବାକୁ ଧ୍ୟାନ ଦେଉଛନ୍ତି ଆଉ ମେନ୍ ଅଟେ, ପର ପଢ଼ିବାରେ ବି ବହୁତ ଧ୍ୟାନ ଦେବା, କାରଣ କି ଲାଇଫ୍ ପାଇଁ ବହୁତ ଜରୁରୀ ଅଛି ଏଜୁକେସନ୍, ତ ଖେଳିବା ସହିତ ପଢ଼ିବା ବି ଧ୍ୟାନ ଦେବେ।